ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ବ୍ଲକ ସ୍ତରୀୟ ଜନଶୁଣାଣି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମି ରଞ୍ଜନ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶେଷଦେବ ମିଶ୍ର, assistant engineer Jaydev Jena, account officer Sachin Kumar Jate, APO Sumanta Kumar Uthan Singh, MGNREGA auditor Sanjay Kumar Digal, line department ଓ ପ୍ରତ୍ୟେକ ପଞ୍ଚାୟତର ପିଇଓ, ଜିଆର୍ଏସ୍, ଏମ୍ଏଟିଇ, ବିଆର୍ପି, ଏମ୍ବିକେ ଉପସ୍ଥିତ ଥିଲେ। ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର ତ୍ରୁଟି ନଥିବା ବେଳେ ଲାଇନ୍ ଡିପାର୍ଟମେଣ୍ଟ ତଥା ଆଇଟିଡିଏର ଫାଇଲ୍ ଓ କାର୍ଯ୍ୟରେ ତ୍ରୁଟି ଥିବା ଅଡିଟର କହିଥିଲେ। ଲାଇନ୍ ଡିପାର୍ଟମେଣ୍ଟ 7 ଦିନ ମଧ୍ୟରେ ଫାଇଲ୍ ଅପ୍ ଟୁ ଡେଟ୍ କରିଦେବୁ ବୋଲି କହିଛନ୍ତି।